ମୁଁ Sai Saraswati convent ସ୍କୁଲର ପ୍ରଧାନ ଆଚାର୍ଯ୍ୟ Rashmita Biswal. ମୁଁ Sai Saraswati convent ସ୍କୁଲରେ ପ୍ରାୟ 2023 ମସିହାରୁ କାର୍ଯ୍ୟରତ। ମୁଁ ତା ପୂର୍ବରୁ private school ଗୋଟେ Odia ମିଡ଼ିୟମରେ କାର୍ଯ୍ୟ କରୁଥିଲି, ଧରି 7 years ଧରି କାର୍ଯ୍ୟ କରୁଥିଲି। କିନ୍ତୁ ଯେତେବେଳେ 2022 ମସିହାରେ ମୁଁ ଜାଣିବାକୁ ପାଇଲି କି Gania ଏରିଆରେ ଗୋଟେ English medium school ଯିଏକି ଆମର Diptiranjan sir କରିବାକୁ ଚାହୁଁଛନ୍ତି, ସେ ମୋତେ ଡକେଇଥିଲେ ଏବଂ ମୋତେ ସେ ପଚାରିଥିଲେ, madam, ମୁଁ school କରିବାକୁ ଚାହୁଁଛି, ଆପଣ English medium ସ୍କୁଲରେ join କରିବେ? ତାଙ୍କ କଥାରେ ମୁଁ ରାଜି ହେଇକି 2023 ମସିହାରେ ଆସିକି ସ୍କୁଲରେ ତାଙ୍କର join କରିଥିଲି। ଏବଂ ଯେତେବେଳେ ମୁଁ ଆସିଲି ସ୍କୁଲକୁ, ଆସିକି ଦେଖିଲି ଯେ ସ୍କୁଲର campus, ମୁଁ ଆସିବା ପୂର୍ବରୁ already staff ଥିଲେ, 2 ଜଣ 3 ଜଣ staff ଥିଲେ, କିଛି ପିଲା ବି ଥିଲେ। ମୁଁ ଆସିଲା ପରେ ଦେଖିଲି, ବହୁତ ଭଲ ଲାଗିଲା ମୋତେ, campus ଭଲ ଲାଗିଲା, sir madam ସମସ୍ତଙ୍କର ବ୍ୟବହାର, ଯାହା ବି ଥିଲେ staff ମୋର ପୂର୍ବରୁ ଥିଲେ, ସେଇ ଷ୍ଟାଫ୍ଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତାପରେ ଆମର ଯେତେବେଳେ first meeting ଥିଲା ଷ୍ଟାଫ୍ମାନଙ୍କୁ ନେଇକି, ସେଇଠି sir ବହୁତ ବହୁତ ଭଲ ଭଲ କଥା ବି କହିଥିଲେ ଷ୍ଟାଫ୍ମାନଙ୍କୁ ଯେ ଆମେ କେମିତି ସ୍କୁଲକୁ Gania ବ୍ଲକରେ ସମସ୍ତଙ୍କର ମାଇଣ୍ଡରେ ଥିଲା ଯେ English medium ଚାଲିବନି, ତ ସେଇଟାକୁ କେମିତି ଆମେ ସେମାନଙ୍କର ମାଇଣ୍ଡରେ ଯେଉଁଟା ଅଛି ସେଇଟାକୁ ଆମେ divert କରିକି English ମିଡ଼ିୟମକୁ ଭଲ ଭାବରେ କେମିତି ସେମାନଙ୍କ କହିବା ଅନୁସାରେ ଆମେ କରିକି ଦେଖେଇବା, ସେଇ ବିଷୟରେ ଆମକୁ ମାନେ ବୁଝେଇଥିଲେ, କହିଥିଲେ। ଆମେ ବି ସାର୍ଙ୍କ କଥାକୁ support କରିଥିଲୁ, ହଁ sir, ଆମେ କରିବା, ନିଶ୍ଚିତ କରିକି ଦେଖେଇବୁ, ଆମେ ପରିଶ୍ରମ କରିବୁ ଆଉ ପିଲାମାନେ କେମିତି ଅଧିକରୁ ଅଧିକ ଉନ୍ନତି କରିବେ ସେ ବିଷୟରେ ମଧ୍ୟ ଆମେ ସାର୍ଙ୍କୁ କହିବା ପାଇଁ, କରିବା ସହଯୋଗ କରିବା ପାଇଁ ମଧ୍ୟ କହିଥିଲୁ। ତାପରେ 2023 ମସିହାରୁ continue ଆମର ଏ ପର୍ଯ୍ୟନ୍ତ ପିଲାମାନେ standard ନର୍ସରୀରୁ standard 4 ପର୍ଯ୍ୟନ୍ତ ପିଲାମାନେ ବର୍ତ୍ତମାନ ଶିକ୍ଷା ନେଉଛନ୍ତି ଏବଂ ମୋ ସ୍କୁଲରେ 6 ଜଣ staff ଅଛନ୍ତି, ବର୍ତ୍ତମାନ ଅଛନ୍ତି, 60 above ପିଲା ବି ଅଛନ୍ତି। ଆଉ ମୋ ସ୍କୁଲର ସୁବିଧା ହେଲା, ମୋ ବିଦ୍ୟାଳୟରେ ବର୍ତ୍ତମାନ ପାଠପଢ଼ା ସହିତ ସଙ୍ଗୀତ, ନୃତ୍ୟ, ଖେଳ, ଏମିତି ସବୁ ପ୍ରତ୍ୟେକ ଜିନିଷରେ ଶିକ୍ଷା ମଧ୍ୟ ଦିଆଯାଉଛି। ଖେଳ ପଡ଼ିଆର ସୁବିଧା ମଧ୍ୟ ଅଛି, care ଟେକରର ସୁବିଧା ଅଛି। ମୋ ପିଲାମାନଙ୍କ ପାଇଁ ସୁବିଧା ଏମିତି latrine, bathroom ଏଇସବୁର ସୁବିଧା, ପ୍ରତ୍ୟେକ ସୁବିଧା ଅଛି, ଖେଳ ପଡ଼ିଆ। ତ ବର୍ତ୍ତମାନ ଯେହେତୁ ଆମର ଏଇଟା March ମାସ ଆରମ୍ଭ ହୋଇଗଲାଣି, ପିଲାମାନଙ୍କର ନାମ ଲେଖା ବି ଆରମ୍ଭ ହୋଇଗଲାଣି। ପ୍ରତି ସ୍କୁଲରେ Odia medium ହେଉ, English medium ହେଉ, ସ୍କୁଲର ମାନେ ପିଲାମାନଙ୍କ ନାମ ଲେଖା ହେଲାଣି। ମୋ ବିଦ୍ୟାଳୟର ସୁବିଧା ହେଉଛି, ମୋର ବିଦ୍ୟାଳୟରେ ବର୍ତ୍ତମାନ କ'ଣ ନା ନିଜସ୍ୱ ଇଏରେ ଅଭିଭାବକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ବିଦ୍ୟାଳୟର ନାମ ଲେଖା ପ୍ରକ୍ରିୟା UDISE ମାଧ୍ୟମରେ କରାଯାଉଛି। ତେଣୁକରି ଆପଣମାନେ ଆସନ୍ତୁ, ମୋ ବିଦ୍ୟାଳୟର campus ବୁଲନ୍ତୁ ଏବଂ କ'ଣ ମୋ ବିଦ୍ୟାଳୟରେ ସୁବିଧା ସୁଯୋଗ ଅଛି ସେଇ ବିଷୟରେ ନିରୀକ୍ଷଣ କରନ୍ତୁ ଏବଂ ପିଲାମାନଙ୍କୁ ଛାଡ଼ନ୍ତୁ, Sai Saraswati convent ସ୍କୁଲରେ ପିଲାମାନଙ୍କୁ ଛାଡ଼ନ୍ତୁ। ମୋ ବିଦ୍ୟାଳୟରେ ନାମ ଲେଖାଇବାକୁ ହେଲେ admission ହେଉଛି 3500 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଆମର ଅଲଗା ଆପଣ dress ବି ଆପଣ ଚାହିଁଲେ ସ୍କୁଲରୁ ନେଇପାରିବେ, ନଚେତ ଆପଣ ବାହାରୁ ବି କିଣିପାରିବେ, ବହି ଆମର ସ୍କୁଲରୁ ବି ନେଇପାରିବେ, ଏ ସୁବିଧା ମଧ୍ୟ ଅଛି। ଆଉ ଆସନ୍ତୁ, ମୋର ସ୍କୁଲର campus ବୁଲନ୍ତୁ, ଦେଖନ୍ତୁ, ସ୍କୁଲର ସୁବିଧା ଆପଣଙ୍କୁ ଯଦି ଠିକ୍ ଲାଗୁଛି ତାହେଲେ ମୁଁ ଏତିକି କହିବି, request କରୁଛି, ଆପଣ ମୋ ବିଦ୍ୟାଳୟକୁ ଆସନ୍ତୁ, ମୋ ବିଦ୍ୟାଳୟ ନିରୀକ୍ଷଣ କରନ୍ତୁ, campus ବୁଲନ୍ତୁ, ମୋ ବିଦ୍ୟାଳୟରେ ପିଲାକୁ ଛାଡ଼ନ୍ତୁ, କେମିତି ପିଲା ଭଲ କରିବ ସେଇ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।
My name is Vijay Kumar Samal. I am the small member of Sai Saraswati Convent School. When school will start, that time I will remember everything. Our founder, Mr. Diptiranjan Ghadei, he know everything. Our school started from KG to upper class. Then when I start the school, all the members, all the staffs, they will know everything. Not competitor, not our school. School is a one organization. School is not small organization, the big organization. So many competitions will come, but our competition is no more. Then when we start the school, one summer class and other class, then we start. Our school committee is decided who will do everything. When our school start in summer vacation, summer camp, activity camp, dance class, and other classes. Then when our project will start, we start the new new project will come in our school. New new project, new start will come. They everything, they know our everything. When we start the project, All the project members, they will handle everything. This school organization, I know everything. When I am a small member of this organization, when I start the school, all the members, all the small kids, they will help us. Nowadays, all the peoples, all the committee members and all the local people, they will handle everything. Our commitment is not failure. Commitment is always success, because when I commit the rule and regulation, when our school is starting the rule and regulation, they will do everything. Jai Hind, Om Sai Ram.
ନମସ୍କାର, ମୁଁ Diptiranjan Ghadei, Sai Saraswati convent school କରଡ଼ାପଡ଼ାର ଅଧ୍ୟକ୍ଷ। ଆମର 2026-27 ମସିହା ପାଇଁ ବର୍ତ୍ତମାନ admission ଆରମ୍ଭ ହୋଇଯାଇଛି। ଆମର ବର୍ତ୍ତମାନ ପିଲାଙ୍କର, ପୁରୁଣା ପିଲାଙ୍କର ପରୀକ୍ଷା ବି ସରି ମାନେ ଆରମ୍ଭ ହେବ 9 ତାରିଖରୁ ଏବଂ ଶେଷ ହେବ 15 ତାରିଖରୁ ଏବଂ 15 ତାରିଖ ପରେ ପରେ ଆମର ନୂଆ admission start ହେଇଯିବ। ଏହି admission ପାଇଁ ଆମେ ବର୍ତ୍ତମାନ class age 3, ମାନେ ଆମର ନର୍ସରୀରୁ class 4 ପର୍ଯ୍ୟନ୍ତ admission ନିଆହେବ। Nursery ପାଇଁ ଆମର ବର୍ତ୍ତମାନ 3 ବର୍ଷରୁ ଉର୍ଦ୍ଧ୍ୱ ରଖାହେଇଛି ବୟସ ସୀମା, ଯାହାକି ଆମର UDISE plus ମାଧ୍ୟମରେ ସମ୍ପାଦନ କରାଯିବ। ଏବଂ ଆମର admission ପାଇଁ ଆମର 3500 ଟଙ୍କା ରଖାହେଇଛି, 3500 ରଖାହେଇଛି ଆମର course fee, ଯାହାକି admission fee. ଏବଂ ଆମର distance ଅନୁସାରେ ଆମର monthly vary କରୁଛି। ଗୋଟେ example ଦେଉଛି, ଆମର ଗଣିଆରୁ ଆସିଲେ ଆମର 1000 ଟଙ୍କା ଲେଖାଏଁ ପଡ଼ୁଛି, ଯାହାକି ଏ 1000 ଟଙ୍କା ଭିତରେ ଆମର transportation fee including ରହୁଛି। ଆଉ ଯଦି ଜଣେ ଆମର advance ଆକାରରେ total yearly payment କରିବେ, ତାଙ୍କ ପାଇଁ ଆମର 30% discount ରହୁଛି ଏବଂ ସେ ସେଇଟା ମାନେ half yearly ହିସାବରେ ବି ଦୁଇଥର ବି ଦେଇପାରିବେ। ଆଉ ଗୋଟେ ଜିନିଷ ହେଲା, ଆମର ସମସ୍ତଙ୍କ ପାଇଁ ଆରଟିଇର ସୁବିଧା ଅଛି। ଆରଟିଇ ମାଧ୍ୟମରେ ଯେଉଁମାନେ ବି admission କରିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସରକାରଙ୍କ ତରଫରୁ ଯେଉଁ ସୁବିଧା ଅଛି, ସେଇ ଉପଲବ୍ଧ କରାଯାଉଅଛି। ଆମର Sai Saraswati Convent School government affiliated school department. ଆମର COR ବି ଆମର 5 ବର୍ଷିଆ COR ପ୍ରାପ୍ତ ହୋଇଅଛି, ଯାହାକି 2031 ମସିହା ପର୍ଯ୍ୟନ୍ତ validity ରହୁଛି। ସମସ୍ତଙ୍କ ଅଞ୍ଚଳବାସୀଙ୍କୁ ମୁଁ ବି ଅନୁରୋଧ କରୁଛି, ସମସ୍ତେ UDISE ମାଧ୍ୟମରେ ବି ସମସ୍ତେ check ବି କରିପାରିବେ। ଆମର English medium school କରଡ଼ାପଡ଼ାରେ ଅବସ୍ଥିତ ଅଛି। ଏହା ବି ସରକାର ସ୍ୱୀକୃତିପ୍ରାପ୍ତ ଅନୁଦାନ ପତ୍ର ପାଇଅଛି।
ଲୋକେସନଟା ଟିକେ କୁହନ୍ତୁ।
ଗଣିଆ petrol ପମ୍ପଠୁ ମାତ୍ର 1.5 kilometre ଆହେଡ଼ରେ ଅଛି। ଆମର କରଡ଼ାପଡ଼ା ଛକଠାରୁ ଆମର 300-400 metre distance ଅଛି କରଡ଼ାପଡ଼ା Gopalpur.
ମୋ ସମସ୍ତଙ୍କୁ ଶୁଭ ସକାଳ। ମୋ ନାଁ ହେଲା Debasmita Behera. ମୁଁ ୟୁକେଜିରେ ପଢ଼ୁଅଛି। ମୋ school ନାମ ହେଲା Sai Saraswati convent school. ସମସ୍ତଙ୍କୁ ମୋର ଶୁଭ ସକାଳ। ମୋ ନାଁ ହେଉଛି Sai ସମ୍ପୂର୍ଣ୍ଣା Behera. ମୁଁ Sai Saraswati convent ସ୍କୁଲରେ ପଢ଼ୁଛି। ମୁଁ ପ୍ରଥମ ଶ୍ରେଣୀରୁ ପଢ଼ୁଛି। ଆମ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ମୁଁ ତାଙ୍କଠୁ ବହୁତ କିଛି ଶିଖିପାରୁଛି। ମୁଁ ଯେଉଁଟା ଶିଖିପାରୁନି, ସେ ଆମକୁ ବହୁତ ଭଲରେ ଶିଖେଇ ପାରୁଛନ୍ତି। ଜୟ Hind. ଆମ ବିଦ୍ୟାଳୟ ଏକ ଶିକ୍ଷକ ମନ୍ଦିର ଅଟେ।
Good morning, everyone. My name is Ayansh Das. I read in class 3. I am the student of Sai Saraswati Convent School. The school is very beautiful. My teachers are very kind. Teachers are teaches us very well. I love my school very much. Thank you.
सभी को मेरा सुप्रभात। मेरा नाम Mithilesh Behera है। मैं Sai Saraswati Convent School class 1 में पढ़ती हूँ। यहाँ के शिक्षक शिक्षयित्री हमें अपने माता पिता की तरह प्यार करते हैं। मैं यहाँ पढ़ाई के साथ बहुत सारे खेल खेलते हैं और यहाँ के परिवेश मुझे बहुत अच्छा लगते हैं। मैं सभी teacher को सम्मान करती हूँ। नमस्ते।